୨୦୦୯ରୁ ୨୦୧୩, ଏହି ୪ ବର୍ଷ କାଳ ତାଙ୍କ ଜୀବନର ସବୁଠାରୁ ବଡ଼ କଠିନ ସମୟ ଥିଲା। ଯେତେ ଚେଷ୍ଟା କଲେ ବି ବଡ଼ପୁଅର ମୃତ୍ୟୁକୁ ଗ୍ରହଣ କରିପାରୁନଥିଲେ ସେ। ବଡ଼ପୁଅର ଅନୁପସ୍ଥିତି ସବୁବେଳେ ତାଙ୍କ ମନକୁ ଆନ୍ଦୋଳିତ କରୁଥିଲା। ହେଲେ ଜୀବନ ତ ଜୀଇଁବାକୁ ହେବ। ବଡ଼ପୁଅ ଚାଲିଯିବା ପରେ ନିଜକୁ କଷ୍ଟେମଷ୍ଟେ ସମ୍ଭାଳୁଥାନ୍ତି ଦ୍ରୌପଦୀ ମୁର୍ମୁ। ହେଲେ ଆଗକୁ ଦୁଃଖର ପାହାଡ଼ ଛିଣ୍ଡିବାର ଥାଏ। ୨୦୧୩ ମସିହା ଦ୍ରୌପଦୀଙ୍କ ଜୀବନରେ ଆଣେ ଆହୁରି ଅନେକ ଝଡ଼ଝଞ୍ଜା। ଗୋଟିଏ ମାସରେ ଜୀବନ ହାରନ୍ତି ତିନି ଆତ୍ମୀୟ। ପ୍ରଥମେ ସାନ ପୁଅ, ଆଉ ପରେ ମା, ଆଉ ତାପରେ ସାନ ଭାଇଙ୍କୁ ହରାଇ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ। ହେଲେ ହାରି ନଥିଲେ, ଜୀବନ ଯୁଦ୍ଧରେ ଆଗକୁ ବଢ଼ି ଚାଲିଥିଲେ। ଜୀବନରେ ଅନେକ ପରୀକ୍ଷା ଦେବାକୁ ପଡ଼େ। ସହନଶୀଳତା ଆଉ ଧୈର୍ଯ୍ୟର କଠିନ ପରୀକ୍ଷା ଦେବାକୁ ପଡ଼େ। ଅନବରତ ସଂଘର୍ଷ ଆଉ ମନରେ ଅସରନ୍ତି ଆତ୍ମବିଶ୍ୱାସ ବଳରେ ଆଗକୁ ବଢ଼ି ଚାଲିଥିଲେ। ୨୦୧୫ ମସିହାରେ ତାଙ୍କୁ ରାଜ୍ୟପାଳ ନିଯୁକ୍ତ କରିବା କଥା ଜାଣିବା ପରେ ସେ ଆଶ୍ଚର୍ଯ୍ୟ ହୋଇଥିଲେ। ନା କିଏ ଲବି କରିଥିଲା, ନା ତାଙ୍କ ପାଇଁ କହିବାକୁ କିଏ ଥିଲା। ପରିଶ୍ରମର ଫଳ ମିଳିଥିଲା ଦ୍ରୌପଦୀ ମୁର୍ମୁଙ୍କୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।
CBSE 11th ଓ 12th science ଓ କମର୍ସ ପାଠ୍ୟକ୍ରମ ପାଇଁ ଉତ୍କୃଷ୍ଟ ଅନୁଷ୍ଠାନ ଏକାଡେମିକ୍ସ କନସେପ୍ଟ ସ୍କୁଲ। ଶିକ୍ଷା ପ୍ରଦାନ କ୍ଷେତ୍ରରେ ସର୍ବଦା ଗୋଟିଏ ପାହାଚ ଆଗରେ। Academics Concept School, CDA Sector 10, Cuttack.